अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା, ତାଙ୍କୁ କହିଦିଅ ସେ ଏଠୁ ଚାଲିଯିବେ। ମୁଁ ତାଙ୍କ ସହିତ କି ତାଙ୍କ ଭାଇଙ୍କ ସହିତ କିଛି ବି କଥା ହେବା ପାଇଁ ଚାହୁଁନି।
ଭାଉଜ, ମୁଁ ତମ ସହିତ କଥା ହେବା ପାଇଁ ଆସିନି। ମୁଁ କହିବା ପାଇଁ ଆସିଛି କି ତମେ ଯାହା କରିଛ ଏକଦମ ଠିକ୍ କରିଛ। ଭାଇ ଉପରୁ ଦେଖିବାକୁ ଯେମିତି ଶାନ୍ତ ଆଉ ସରଳ, ଭିତରୁ ସେ ସେମିତି ନୁହଁ। ଏକ ନମ୍ବର ଖରାପ ଲୋକ ସିଏ, ପୁରା ଏକ ନମ୍ବର କ୍ୟାରେକ୍ଟରଲେସ୍ ଭାଉଜ। ମୁଁ ଏସବୁ କଥା ଜାଣିଲା ପରେ ମୋତେ ବହୁତ ଖରାପ ଲାଗୁଛି। ମୁଁ ତାକୁ ଚିହ୍ନି ପାରିଲିନି ଭାଉଜ, ହେଲେ ତମେ ଭାଇକୁ ପୁରା ଚିହ୍ନି ପାରୁଛ। ତମେ ଯାହା ଡିସିସନ୍ ନେଇଛ ଏକଦମ ଠିକ୍ ଡିସିସନ୍ ନେଇଛ ଭାଉଜ। ହେଲେ ତମେ ଟେନସନ୍ ନିଅନି ଭାଉଜ, ମୁଁ ତମ ପାଇଁ ଭାଇଠାରୁ ଆହୁରି ସ୍ମାର୍ଟ ଆଉ ହ୍ୟାଣ୍ଡସମ୍ ପିଲା ଠିକ୍ କରିଦେବି। କହିବ ଯଦି ଭାଉଜ ଏବେ ଫଟୋ ଦେଖେଇବି। ସିଏ ମୋ ଭାଉଜଙ୍କ ପ୍ରତି ବହୁତ ଅନ୍ୟାୟ କରିଛି। ମୋ ଲକ୍ଷ୍ମୀ ଭଳିଆ ଭାଉଜଙ୍କ ସହିତ ସେ ଏମିତି ଖରାପ କରିପାରିଲା। ତମେ ଭାଇକୁ ଭୁଲି ଯାଅ ଭାଉଜ, ମୁଁ ତମକୁ ଗୋଟେ ଭଲ ପିଲାର ଫଟୋ ଦେଖାଉଛି, ଏ ଦେଖିଲ।
ଚୁପ୍ କର ଅନୁରାଗ। ନିଜ ଭାଇକୁ ଏମିତି କିଏ କଣ କୁହେ? କଣ ଭାବିଲ ତମେ ମତେ? କୋଉ ସାହସରେ ତମେ ମତେ ଏମିତି କହିଲ? ମୁଁ ତମ ଭାଇଙ୍କ ସ୍ତ୍ରୀ, ତାଙ୍କ ନାଁରେ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧିଛି। ଗୋଟେ ସ୍ତ୍ରୀ ପାଇଁ ତା ଶଙ୍ଖା ସିନ୍ଦୁରର ମୂଲ୍ୟ କଣ ତମେ ଜାଣିଛ ଅନୁରାଗ? ଗୋଟେ ସ୍ତ୍ରୀ ପାଇଁ ତାଙ୍କ ସ୍ୱାମୀ ହଉଛନ୍ତି ତାଙ୍କ ଦେବତା। ତମେ ଏସବୁ କେମିତି କହିପାରିଲ ଅନୁରାଗ? କେମିତି କହିପାରିଲ ତମେ? ତମ ନଜରରେ ମୁଁ କଣ ଏତେ ଖରାପ ଝିଅ? ଛି, ତମର ଏତେ ଖରାପ ଚିନ୍ତାଧାରା। ଚୁପଚାପ ଏଠୁ ଚାଲିଯାଅ ଅନୁରାଗ, ନହେଲେ ମୁଁ କଣ କରିବି ମୁଁ ନିଜେ ବି ଜାଣିନି।
ବାह, ଭାଇ ବିଷୟରେ ମୁଁ ଏମିତି ଖରାପ କହିଲି ବୋଲି ତମକୁ ରାଗ ଲାଗିଲା ନା ଭାଉଜ? ତାମାନେ ତମେ ଜାଣିଛ କି ଭାଇ କେବେ ବି ଏମିତି କରିପାରିବନି। ଯଦି ନିଜ ବିଷୟରେ ଶୁଣିକି ତମକୁ ଏମିତି ଖରାପ ଲାଗୁଛି, ତାହେଲେ ଭାଇ ବିଷୟରେ ଶୁଣିକି ଏମିତି ତମେ ବିଶ୍ୱାସ କରିପାରିଲ କେମିତି ଭାଉଜ? ତମେ ଜାଣିଛ କାଲି ରାତି 12ଟାରେ ଯେତେବେଳେ ତମେ କଲ୍ କରିଥିଲ, କଲ୍ କିଏ ରିସିଭ୍ କରିଥିଲା? କଲ୍ ରାଞ୍ଚ ରିସିଭ୍ କରିଥିଲା। ଆଉ ସେ ତମକୁ ଯାହା କହିଲା ତମେ ସେଥିରେ ବିଶ୍ୱାସ କରିଗଲ ଭାଉଜ?
ଆମକୁ ଯଦି ଏମିତି ଅବସ୍ଥାରେ କିଏ ଦେଖିଦିଏ ତାହେଲେ କ'ଣ ଭାବିବେ କହିଲ?
କାନ ଶୁଣା କଥା ସବୁବେଳେ ସତ ନଥାଏ ଲକ୍ଷ୍ମୀ। ରିଚା ଏସବୁ ଯେତେବେଳେ ତମକୁ କହୁଥିଲେ ମୁଁ ବାଥରୁମରେ ଥିଲି।
ଆମକୁ ଯଦି ଏମିତି ଅବସ୍ଥାରେ କିଏ ଦେଖିଦିଏ ତାହେଲେ କ'ଣ ଭାବିବେ କହିଲ? ପ୍ଲିଜ୍ ମତେ ଛାଡ଼, ମତେ ଲାଜ ଲାଗୁଛି।
ରୁହ, ମୁଁ ଟିସୁ ଆଣୁଛି, ତମେ କ୍ଲିନ୍ କରିଦେବ।
ମୁଁ ତମ ୱାସରୁମ୍ ଯାଇ ଏସବୁ କ୍ଲିନ୍ କରି ନେଉଛି, କାହିଁକି ନା ମୁଁ ଚାହୁଁନି ବାହାରେ ଏମିତି ଅବସ୍ଥାରେ କିଏ ମୋତେ ଦେଖୁ।
ଯେଉଁ ସମୟରେ ରିଚା କହୁଥିଲେ କି ମୁଁ ଏ ଅବସ୍ଥାରେ ବାହାରକୁ ଯାଇପାରିବିନି, ମୋତେ ଲାଜ ଲାଗୁଛି ବୋଲି, ତାଙ୍କ ଡ୍ରେସ୍ରେ କଫି ଢାଳି ହେଇଯାଇଥିଲା। ଆଉ ସିଏ ତାଙ୍କ ଡ୍ରେସ୍କୁ କ୍ଲିନ୍ କରିବା ପାଇଁ ମୋତେ ବାଥରୁମ୍ ଯିବାକୁ ପରମିସନ୍ ମାଗିଲେ। ହଁ, ଯା ୱାସରୁମ୍ରେ ଯାଇ କ୍ଲିନ୍ କରିନିଅ।
ଭାଉଜ, ଏଇସବୁ ସତ ଜଣା ପଡୁ ପଡୁ ଭାଇ ରାଞ୍ଚକୁ ଘରୁ ବାହାରି ଯିବାକୁ କହିସାରିଲାଣି। ରାଞ୍ଚ ଭାଇର ବେଷ୍ଟ ଫ୍ରେଣ୍ଡ ହେଲେ ବି ସେ ଯାହା ବି କରିଛି କିଛି ଠିକ୍ କରିନି। ଆଉ ଭାଇ ତାକୁ କେବେ ବି ଲାଇକ୍ କରେନି ଭାଉଜ, ୟାର ସାକ୍ଷୀ ମୁଁ ନିଜେ।
ଆପଣ ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଉପରେ ସନ୍ଦେହ କରି ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ପାପ କରିଛି ମୁଁ।
ମୁଁ ମାନୁଛି ଲକ୍ଷ୍ମୀ, ଯେଉଁଠି ବେଶୀ ପ୍ରେମ ଆଉ ଭଲ ପାଇବା ଥାଏ ସେଇଠି ଅଧିକ ରାଗ ଆଉ ଅଭିମାନ ବି ଥାଏ। କିନ୍ତୁ ତମେ ମୋ ଉପରେ ଅଭିମାନ କରି ମୋ ମନକୁ ବହୁତ କଷ୍ଟ ଦେଇଛ। ତମେ ଯଦି ଭାବୁଥିବ କି ମୁଁ ତମକୁ ଖୁସିରେ ଖୁସିରେ କୋଳେଇ ନେବି, ତାହେଲେ ତମେ ଭୁଲ ବୁଝୁଛ, କାହିଁକିନା ମୁଁ ତମ ଉପରେ ବହୁତ ରାଗିଛି। ସତରେ ଲକ୍ଷ୍ମୀ, ତମେ ମୋ ଭଲ ପାଇବାକୁ ବୁଝିପାରିଲନି, ବୁଝିପାରିଲନି ତମେ।
ଭାଇ, ଭାଇ, ଟିକେ ରହିଯା। ଭାଉଜ କ'ଣ କହୁଛନ୍ତି ଥରେ ଶୁଣିକି ତ ଯା।
ଶୁଣନ୍ତୁ ନା, ମତେ କ୍ଷମା କରିଦିଅନ୍ତୁ। ମୋ ଦ୍ୱାରା ଭୁଲ ହେଇଯାଇଛି, କ୍ଷମା କରିଦିଅନ୍ତୁ ମତେ। ଶୁଣନ୍ତୁ।
Happy birthday to you.
Happy birthday dear ଭାଉଜ, happy birthday to you.
ଜାଣିଛୁ ବାପା, ଆଜି ଯେତେବେଳେ କାକା ମୋତେ କହିଲେ କି ଆଜି ତୋର ଜନ୍ମଦିନ ବୋଲି, ସେତେବେଳେ ମୁଁ ଅନୁରାଗ ଭାଇଙ୍କୁ ଫୋନ୍ କଲି। ଆଉ ତାପରେ ଜିଜୁ ଆଉ ଅନୁରାଗ ଭାଇ ଏସବୁ ପ୍ଲାନ୍ କଲେ।
ଆଉ ମୁଁ ତତେ ବି ଏକଥା କହିଛି ରେ ମା, ସ୍ୱାମୀ ସ୍ତ୍ରୀର ଭଲ ପାଇବାରେ ରାଗ, ରୁଷା, ଅଭିମାନ ଏସବୁ ଥାଏ। ଏସବୁ ଥିଲେ ସମ୍ପର୍କ ଆହୁରି ନିବିଡ଼ ହୋଇଯାଏ। ମୋ ମନ କହୁଛି ଜୁଆଇଁ ପୁଅ ତୋତେ ବୁଝେଇବା ପାଇଁ ନିଶ୍ଚୟ ଆସିବେ। ଆସିଲେ କି ନାହିଁ?
Happy birthday my love. ଭଗବାନ ତମକୁ ଦୀର୍ଘାୟୁ କରନ୍ତୁ, ଦୁନିଆର ସବୁ ଖୁସି ତମକୁ ମିଳୁ, ଯେଉଁ ଖୁସି ତମେ ଚାହୁଁଛ।
ଆପଣ ମୋ ଉପରେ ଆଉ ରାଗି ନାହାନ୍ତି ତ? ମତେ କ୍ଷମା କରିଦେଇଛନ୍ତି ତ?
ନିଜ ସ୍ପନ୍ଦନ ଉପରେ ଆଉ କେତେ ଦିନ ରାଗିପାରିବି? ସମସ୍ତେ ୱେଟ୍ କରିଛନ୍ତି। ଯାଇକି ଜଲ୍ଦି ସେ ଛେନାପୋଡ଼ଟା କାଟିଦିଅ। ଆଜି ତମ ଜନ୍ମଦିନ, ଆଉ ଆଜି ଭଳି ଦିନରେ ଏମିତି ମନ ଦୁଃଖ କ'ଣ ପାଇଁ? ସ୍ମାଇଲ୍, କାହିଁକି ନା ବର୍ଥଡେ ଗର୍ଲ ଫେସ୍ରେ ଏମିତି ସ୍ୟାଡ଼ନେସ୍ଟା ଜମା ଭଲ ଲାଗୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।